ଓକିଲ ବାବୁ, ତମେ ଜାଣିଛ 7:30 ହଉଛି ମୋର ସବୁବେଳେ ଗ୍ରେଟ୍ ଟାଇମ୍। ସେଇ ଗ୍ରେଟ୍ ଟାଇମ୍ ଭିତରେ ମାଲିକର ମାଇକିନା ମୋ ମାଇକିନା ହବା ଦରକାର। ଆରେ ଓକିଲ ବାବୁ, ମାଲିକ ଆଇଲେଣି। ହଁ, ତମେ ରେଷ୍ଟ କର, ମୁଁ ପହଞ୍ଚିବି। ହଉ।
ସାର୍, ଥଣ୍ଡାଟା ପିଇ ଦିଅନ୍ତୁ, ନହେଲେ ଗରମ ହେଇଯିବ।
ପିଇ ଦିଅନ୍ତୁ, ଗରମ ହେଇଯିବ। ଆରେ ଶଳାଟି, ପିଇ ଦିଅନ୍ତୁ ନା ପିଆଇ ଦେ।
Okay sir.
ଗଜରା ତୋର ଗାଈ ଖାଇଗଲେ।
ଭାଇ, ଟିକେ
ହଁ ଭାଇ, ହଁ, ଯାଉ ଯାଉ। କ'ଣ ହବ ଆଲୋ, କ'ଣ ହବ? କ'ଣ କହୁଥିଲ?
ଭାଇ, ଏ କିଏ? ହୋଟେଲର ମାଲିକ କଣ ତାକୁ ଥଣ୍ଡା ପିଉଛି?
ଭାଇ, ତମେ କିଛି ଜାଣିପାରୁନ ବୋଧେ।
ନା।
ଇଏ ବା ଆମ ସାଙ୍ଗରେ ମିଶିକି ଏଠି ବାସନ ମାଜୁଥିଲା।
ଆଚ୍ଛା।
ଭାଇ, ବସିକି କହିପାରିବି? ଛିଡା ହେଇ ହେଇ ମୋ ମଝି ଟାଙ୍କ ବିନ୍ଧିଲାଣି।
ହଁ, ବସ। ବସ, ସେଠି ବସ।
ଆକ୍ଚୁଆଲି ଭାଇ, କଥା କଣ କି, 3 ତାରିଖ ଦିନ ଯୋଉ ଫାଇନାଲ ମ୍ୟାଚଟା ଗଲା ପଞ୍ଜାବ ଆଉ ବାଙ୍ଗାଲୋର, ମାଇଁ ଇଲେଭେନ୍ ସର୍କଲରେ ସେ ଛୋଡ଼ି 50 ଟଙ୍କା ଲଗେଇକି 3 କୋଟି ଆଉ ଥାର ପାଇଗଲା। ଆଉ ସେଇ ଦିନଠୁ ମୋ ଦେହ ସହୁନି ଆଜ୍ଞା। ସେତିକି ନୁହେଁ, ମାଲିକର ଗାଁ ଘର କିଣିଦେଲା, ଏ ହୋଟେଲ କିଣିଦେଲା, ତା ମାଇକିନାକୁ କିଣିବ ବୋଲି ବହିଛି, ଓକିଲ ଡକେଇଛି, ଆସିଲେ ରେଜିଷ୍ଟ୍ରି କରିବ। ଭାଇ, ମୋର ବି ମାଲିକ ମାଇକିନା ଜମି ଉପରେ ଲୋଭ ଥିଲା, ହେଲେ କଣ ହବ, ବାଳ ବାଜିଲାନି ତ ଆଉ। ଭାଇ, ତମେ ଗୋଟେ କାମ କର, ଆର ଆଇପିଏଲ ଠୁ 49 ଟଙ୍କା ଲଗେଇବା ଷ୍ଟାର୍ଟ କର। ମାଲିକର ଗୋଟେ ନଙ୍ଗା ଶାଳୀଟିଏ ଅଛି, ମାଲିକର ଶାଳୀର ଜମିଟାକୁ ତମ ନାଁରେ ରେଜିଷ୍ଟ୍ରି କରେଇଦବ।
ତା ମାନେ ତମେ କହିବା କଥା ଭାଇ, 11ଟା ପ୍ଲେୟାରଙ୍କର ଏତେ ପାୱାର? ତାହେଲେ ଠିକ ଅଛି, ମୁଁ ଗୋଟେ କାମ କରୁଛି, ଏଇ ବର୍ଷ ଜିମ୍ ଯାଇକି ପୁରା ଦଣ୍ଡ କୁଶବ ମାରିକି ପୁରା ଫିଟି ହେଇକି ଥିବି। ଆଉ ଆର ବର୍ଷ ତ 3 କୋଟି ଥାର୍ଟା ପାଇବା ପୁରା ଥୟ। ଆଉ ତୋ ମାଲିକର ଶାଳୀ କିନ୍ତୁ ଛାଡ଼ିବେ, ଆଉ ତାପରେ ତୋ ମାଲିକର ଶାଳୀର ମଝି ଜମିଟା ନାଁରେ ଆଉ।
ରେଡି ତ? ଡନ୍।